ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର, ଅନାଥର ବନ୍ଧୁ, ଜଗତର ବନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଦିବସ, ପାବନ ମୁହୂର୍ତ୍ତ, ଆଜି ମହାପ୍ରଭୁଙ୍କର ତ୍ରିଦିନାତ୍ମକ ଦେବ ଦୀପାବଳି ଅୟମାରମ୍ଭ। ଏ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଶୀର୍ବାଦ, ଆଶିଷ, ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ତେଣୁ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣମାନେ ମଧ୍ୟ ନିଜ ନିଜ ଘରେ ରହି ପରିବାର ସହିତ, ପିଲାମାନଙ୍କ ସହିତ, ବାପା ମାଙ୍କ ସହିତ ଏ ତ୍ରିଦିନାତ୍ମକର ଯେଉଁ ଦୀପଦାନ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ପ୍ରଭୁ ପାଳନ କରିବେ, ତାହା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ଲାଭ କରିବେ। ତେଣୁ ଏ ପାବନ ମୁହୂର୍ତ୍ତକୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛୁ ପବିତ୍ର ତ୍ରିଦିନାତ୍ମକ ଦେବ ଦୀପାବଳି ଅବସର ପାଇଁ। ଏ ମୁହୂର୍ତ୍ତ, ଏ ଦିବସ, ଏ ପକ୍ଷ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଥାଏ, କାରଣ ଆଜି ହେଉଛି ପ୍ରଭୁଙ୍କର ଦେବ ଦୀପାବଳି ଅୟମାରମ୍ଭ, ଆରମ୍ଭ। ତେଣୁ ଆରମ୍ଭ ଯେତେବେଳେ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆରମ୍ଭ ହେବ ତା ମଧ୍ୟ ଆପଣମାନେ ସମସ୍ତ ଚିତ୍ର ସନ୍ଧ୍ୟା ସମୟରେ, ରାତ୍ର ସମୟରେ ସିଂହଦ୍ୱାରର ପରିବେଶକୁ ନେଇ ସ୍ୱତନ୍ତ୍ର ଦୃଶ୍ୟ ମଧ୍ୟ ସିଂହଦ୍ୱାର, କାରଣ ଦେବ ଦୀପାବଳି ସର୍ବତ୍ର ଦୀପର ଆଲୋକର ପର୍ବ ମହାପ୍ରଭୁ ପାଳନ କରିବେ। ତେଣୁ ତ୍ରିଦିନାତ୍ମକ ଇଏ ଦିବସର ବିଶେଷତ୍ୱ ରହିଛି, ଦୀପଦାନର ବିଶେଷତ୍ୱ ରହିଛି, ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବେଶର ମଧ୍ୟ ବିଶେଷତ୍ୱ ରହିଛି, ଶ୍ରାଦ୍ଧ ବେଶ। ଆଜି ଆମର ପ୍ରାତଃ ଅଧିବେଶନରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିବା ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ। ପରମେଶ୍ୱର ପରାତ୍ପର ପରମବ୍ରହ୍ମ ଅନାଥର ନାଥ ଜଗତର ବନ୍ଧୁ ଜଗନ୍ନାଥଙ୍କୁ ଶ୍ରାଦ୍ଧ ବେଶରେ ସମ୍ପୃକ୍ତ ସେବକ ତାଙ୍କର ସଜେଇ ଦେବେ। ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଏ ଦୀପଦାନଠୁ ଆରମ୍ଭ କରି ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କିଭଳି ଭାବରେ ରହିବା ଦରକାର, ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଦି ସମଗ୍ର ଭକ୍ତ ସମାଜକୁ ସେ ପ୍ରଦାନ କରିବେ। ଗୋଟିଏ ପଟେ ସିଂହଦ୍ୱାର, ଗୋଟିଏ ପଟେ ଦକ୍ଷିଣ ଦ୍ୱାର, ଗୋଟିଏ ପଟେ ଧର୍ମର ଦ୍ୱାର, ଗୋଟିଏ ପଟେ ଅର୍ଥର ଦ୍ୱାର। ଗୋଟିଏ ସିଂହ, ଗୋଟିଏ ଅଶ୍ୱ, ଗୋଟିଏ ଧର୍ମ, ଗୋଟିଏ ଅର୍ଥ। ଉଭୟ ଦର୍ଶନ ଆମେ କରୁଛେ। ଦ୍ୱାର ଦେଶର ଭିନ୍ନତା ରହିଥାଏ। ପୂର୍ବଦ୍ୱାର ଯେଉଁଭଳି ଭାବରେ ଦେଖାଯାଆନ୍ତି, ପୂର୍ବଦ୍ୱାରର ଗଠନ, ପୂର୍ବଦ୍ୱାରରେ ଅବସ୍ଥିତି ଯେଉଁ ଦେବତା ଦେବୀମାନେ ଅଛନ୍ତି, ପୂର୍ବଦ୍ୱାରରେ ନିର୍ମାଣର ଶୈଳୀ ନିଶ୍ଚିତ ଭାବରେ ପ୍ରତ୍ୟେକ ଦ୍ୱାରର ଭିନ୍ନ ଭିନ୍ନ ନିର୍ମାଣ ଶୈଳୀ ରହିଥାଏ। ପ୍ରତ୍ୟେକ ଦ୍ୱାରରେ ଗୁମୁଟ ରହିଥାଏ, ନିର୍ମାଣ ଶୈଳୀ ଭିନ୍ନ ରହିଥାଏ। ତେବେ ଆମେ କହିଲେ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ କାହିଁକି, କ'ଣ ପାଇଁ ନା କହିଲେ ପିତାମାତାଙ୍କ ପ୍ରତି ସେ ଶ୍ରାଦ୍ଧ ଦୀପଦାନ ଏସବୁ କରିବେ। ପ୍ରଥମତଃ ଆମେ ପ୍ରଭୁଙ୍କର ଅନେକ ବେଶ ରହିଛି, ଖାଲି ଶ୍ରାଦ୍ଧ ବେଶ ପ୍ରଭୁ ହୁଅନ୍ତିନି। ଯେଉଁଭଳି ଭାବରେ ଅନେକ ଅବତାର ତାଙ୍କୁ ନେବାକୁ ପଡ଼ିଥାଏ, ସେଭଳି ଭାବରେ ଅନେକ ବେଶ ଧାରଣ କରିବାକୁ ମଧ୍ୟ ପଡ଼ିଥାଏ ପ୍ରଭୁଙ୍କୁ। ଜଗନ୍ନାଥଙ୍କର ବେଶ ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ଫଳକ ଦେଖୁଛନ୍ତି ତଡ଼ପ ଲାଗି, ଆଗାମୀ ନୀତି ତଡ଼ପ ଲାଗି। ଏ ତଡ଼ପ ଶବ୍ଦରେ ଆପଣ ଭାବିବେ ତଡ଼ପ କ'ଣ? ସୂତା ବସ୍ତ୍ର। ସୂତା ବସ୍ତ୍ରକୁ ତଡ଼ପ କୁହାଯାଏ। ଉତ୍ତରୀୟ ତଡ଼ପ, ଉତ୍ତରୀୟ ସ୍ୱତନ୍ତ୍ର ଭାବରେ। କାରଣ ଆଗାମୀ ନୀତି ତଡ଼ପ ଲାଗି ମାନେ ମହାପ୍ରଭୁ ସ୍ନାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ ଗାଧେଇବେ, ପ୍ରଭୁ ଦାନ୍ତ ଘଷିବେ, ନିଦ୍ରାରୁ ଉଠିଲେ, ମଙ୍ଗଳ ଆଳତୀ ସମ୍ପନ୍ନ ବଢ଼ି ସାରିଛନ୍ତି। କାରଣ ମଙ୍ଗଳ ଆଳତୀ ବଢ଼ିବା ପରେ, ଶେଷ ହେବା ପରେ ବେଶ ମଇଲମ ହୋଇ ତଡ଼ପ ଉତ୍ତରୀୟ ଲାଗି ହେଇଥାଏ, ତଡ଼ପ ଲାଗି ହେଇଥାଏ। ତେଣୁ ଆମେ ଫଳକଟିଏ ଦେଖିଲେ ସଂକେତ ଆସିଲା ଆଗାମୀ ନୀତି ତଡ଼ପ ଲାଗି। ଭକ୍ତମାନେ ବୁଝିଯିବେ ମହାପ୍ରଭୁ ସ୍ନାନ ଅବକାଶ ନୀତି ହେବ ମହାପ୍ରଭୁଙ୍କର। ସେଠି ଗୋଟିଏ ଅବକାଶ ନୀତି ପୂର୍ବରୁ ତଡ଼ପ ଉତ୍ତରୀୟ ଯେଉଁ ପିନ୍ଧିବେ ଲାଗି ହେବ, ସିଏ ଗୋଟିଏ ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ। ଯେଉଁ ଆଜିର ଶ୍ରାଦ୍ଧ ବେଶର ବୈଶିଷ୍ଟ୍ୟ ରହିଛି, ଶ୍ରାଦ୍ଧ ବେଶର ମାହାତ୍ମ୍ୟ ରହିଛି, ଶ୍ରାଦ୍ଧ ବେଶର ସ୍ୱତନ୍ତ୍ରତା ରହିଛି। ତେଣୁ ପ୍ରଭୁ ନିଦରୁ ଉଠିଲେ ବେଶକୁ ଖୋଜିବେ, ନିଦକୁ ଗଲେ ବେଶକୁ ଖୋଜିବେ। ବଡ଼ ବିଚିତ୍ର ଇଏ ମହାପ୍ରଭୁଙ୍କର। ନାଇଁ, ନିଦ ଛାଡ଼ିଲା ବେଶ ହେବେ ଅବକାଶ ବେଶ। ପ୍ରଥମ ବେଶ କୁହାଯାଏ, ଆଦ୍ୟ ବେଶ କୁହାଯାଏ। ସେଥିରେ ନା ବସ୍ତ୍ର ଥିବ ନା ପୁଷ୍ପ ଅଳଙ୍କାର ଥିବ। ନିଦ ଛାଡ଼ିଲେ ପ୍ରଭୁଙ୍କର ବେଶ। ନିଦ ଆସିବା ପାଇଁ ଶୋଇବାକୁ ଗଲେ ପ୍ରଭୁଙ୍କର ବେଶ ବଡ଼ ସିଂହାର ବେଶ। ଏ ବେଶରେ କୌଣସି ପ୍ରକାର ଫୁଲ ଅଳଙ୍କାର ବସ୍ତ୍ର ନାହିଁ, କେବଳ ତଡ଼ପ ଉତ୍ତରୀୟ ପିନ୍ଧିବେ। କିନ୍ତୁ ଯେତେବେଳେ ଶୋଇବାକୁ ଯିବେ, ଅନ୍ତିମ ବେଶ ମହାପ୍ରଭୁଙ୍କର, ଦୈନନ୍ଦିନର ଅନ୍ତିମ ବେଶ, ଯେତେ ପୁଷ୍ପ ଅଳଙ୍କାର, ଯେତେ ଫୁଲ, ଯେତେ ବସ୍ତ୍ର ସବୁ ପିନ୍ଧିବେ। ଗୋଟିଏ ପଟେ କିଛି ପିନ୍ଧୁନାହାନ୍ତି, ଗୋଟିଏ ପଟେ ସବୁତକ ପିନ୍ଧୁଛନ୍ତି। ତେଣୁ କୁହାଯାଏ ଆଦ୍ୟ ବେଶ ହେଉଛି ଅବକାଶ ବେଶ ଏବଂ ଅନ୍ତିମ ବେଶ ହେଉଛି ଦିନର, ଗୋଟେ ଦିନର ଅନ୍ତିମ ବେଶ ହେଉଛି ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ପରେ ଆଉ କୌଣସି ବେଶ ହୁଅନ୍ତିନି। ତେବେ ଆଜି ହେଉଛି ପାର୍ବଣ, ପର୍ବ, ଉତ୍ସବ, ମହୋତ୍ସବ ମାନଙ୍କରେ ବିଶେଷ ବେଶ ହେଇଥାନ୍ତି। ତେଣୁ କୁହାଯାଏ ଜଗନ୍ନାଥଙ୍କର ବେଶ ପରମ୍ପରା ସ୍ୱତନ୍ତ୍ରତା ରହିଥାଏ। କାରଣ ପରମ ଆରାଧ୍ୟ ସେବ୍ୟ ଏବଂ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ ସେ କିଏ ନା ତାଙ୍କୁ କୁହାଯାଏ ସେ ହେଉଛନ୍ତି ରସ ସ୍ୱରୂପ ସଦାନନ୍ଦ ଅଟନ୍ତି। ପ୍ରଭୁ ରସ ସ୍ୱରୂପ ସଦାନନ୍ଦ। ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ। ସ୍ମୃତି ବାକ୍ୟରୁ ଜଣାଯାଏ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଜଗନ୍ନାଥ ଅଷ୍ଟକମରେ ଦେଖିବେ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଚିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷରାତୀତ ବୋଲି କୁହାଯାଏ। କ୍ଷରାତୀତ ବ୍ୟାଘ୍ର ଦ୍ୱାରରେ ଆମେ ଦର୍ଶନ କରୁଛେ, ବାଘ ଦ୍ୱାର, କାମ ଦ୍ୱାର ବୋଲି କୁହାଯାଏ। ପ୍ରତ୍ୟହ ଶ୍ରୀକ୍ଷେତ୍ର ଦର୍ଶନ, ଚାରିଦ୍ୱାର ଦର୍ଶନ, ନୀଳଚକ୍ର ପତିତ ପାବନ ପତାକାର ଦର୍ଶନ, ଏସବୁ ଦର୍ଶନରେ ଆମେ ପ୍ରାପ୍ତ ହେଉଛେ। ଯେଉଁ କୁହାଯାଏ ନିତ୍ୟ ଦର୍ଶନ ହେଇଗଲେ ନିତ୍ୟ ସମ୍ପର୍କ ଯୋଡ଼ି ହେଇଯାଏ ମହାପ୍ରଭୁଙ୍କ ସହିତ, ଆଉ ମହାପ୍ରଭୁଙ୍କର ସହିତ ସମ୍ପର୍କ ରହିଗଲେ ଜୀବ ମୁକ୍ତି ପାଇଯାଏ, ମୁକ୍ତି ପାଇଯାଏ, ମୋକ୍ଷ। ତେଣୁ ଆଜି ହେଉଛି ବିଶେଷ ଦିନ ମହାପ୍ରଭୁଙ୍କର। ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଆସିବେ, 3 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ କରିବେ। ବାନର ସେନା ମଧ୍ୟ ବ୍ୟାରିକେଡ୍ ମଧ୍ୟରେ ଚଳପ୍ରଚଳ ସେ ତାଙ୍କର କରୁଛନ୍ତି। କୁହାଯାଏ ଇଏ ଦେଉଳ ମାଙ୍କଡ଼, ଇଏ ବାହାର ମାଙ୍କଡ଼, ଭିତର ମାଙ୍କଡ଼, ଇଏ ଭିତରକୁ ଯିବେନି କି ଭିତର ବାହାରକୁ ଆସିବେନି, ତାଙ୍କର ସଙ୍ଗବଦ୍ଧ ଅଛି। ହଁ, ଇଏ ବାହାର ମାଙ୍କଡ଼, ଇଏ ଭିତରକୁ ଗଲା ମାନେ ମେଘନାଦ ପ୍ରାଚୀର ଡେଇଁଲା ମାନେ ସିଏ ତାଙ୍କର ଆକ୍ରମଣାତ୍ମକ ଭାବରେ ତାଙ୍କର ଦଳବଦ୍ଧ ଆସିଯିବେ। ଦେଉଳ ଭିତର, ଭିତର ମାଙ୍କଡ଼, ବାହାର ମାଙ୍କଡ଼। ଯଦି ଭିତରୁ ଗୋଟିଏ ପଳାଇଛି ଏମାନେ ସଂଘବଦ୍ଧ ହେଇଯିବେ। ତେଣୁ ଏଇଠି ଏକାଠି ଅଛନ୍ତି ସମସ୍ତେ, ସମସ୍ତଙ୍କର ସୀମା ଭିତରେ ଅଛନ୍ତି। ସିଏ ମେଘନାଦ ପ୍ରାଚୀର ଡେଇବେନି, ବାହାର ବାଲା ଡେଇବେନି କି ଭିତର ବାଲା ବାହାରକୁ ଆସିବେନି। ତେଣୁ ଇଏ ବ୍ୟାରିକେଡ଼ ଭିତରେ, ବ୍ୟାରିକେଡ଼ ଉପରେ, ମଠ ଛାତରେ ଏସବୁ ଘୂର୍ଣ୍ୟମାନ ଅବସ୍ଥାରେ ବୁଲିଲେ। ତେଣୁ ଯାହା ହଉ ବାନର ସେନା ବି ଅଛନ୍ତି। କାରଣ ଆମେ କହିଲେ ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ଥର ଆମେ ଜାଣିଛେ କେତେ ପ୍ରାଧାନ୍ୟତା ରହିଛି ହନୁମାନଙ୍କର ଉପାସନା। ତେଣୁ ସେ ଚିରଞ୍ଜୀବୀ, ଏ କ୍ଷେତ୍ର ଛାଡ଼ି ଯିବେ କେମିତି, ସିଏ ବି ରହିଛନ୍ତି। ଭକ୍ତମାନେ ଆଜି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁ, ଆପଣଙ୍କର ପିତାମାତାଙ୍କୁ ଆପଣ ଭୁଲନ୍ତି ନାହିଁ। ଏ ବାର୍ତ୍ତା ମଧ୍ୟ, ଏ ପର୍ବ ମଧ୍ୟ ପାଳନ କରି ଆମ ମନ ଭିତରେ, ଆମ ଭାବନା ଭିତରେ, ଚେତନା ଭିତରେ, ଚିନ୍ତା ଭିତରେ ବାପା ମାଆଙ୍କୁ ଭଲ ପାଇବା, ଏ ବାର୍ତ୍ତା ମଧ୍ୟ ଆପଣ ପ୍ରଦାନ କରୁଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ତେଣୁ ଆମେ କହୁଥିଲେ ଶ୍ରାଦ୍ଧ ବେଶ କଥା, ଆଜି ବିଷୟ ଶ୍ରାଦ୍ଧ ବେଶ, ପୁଣି ଦେବ ଦୀପାବଳି ଆଜି ଅୟମା ଆରମ୍ଭ। ତେଣୁ କହିଲେ ସିଏ ହେଉଛନ୍ତି ସଚିଦାନନ୍ଦ ସ୍ୱରୂପ, ସିଏ ହେଉଛନ୍ତି ରସ ସ୍ୱରୂପ ସଦାନନ୍ଦ, ସିଏ ହିଁ ନିତ୍ୟ ଉତ୍ସବ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ। ତେଣୁ ରସାନନ୍ଦ ବୋଲି ଅଭିହିତ ତାଙ୍କୁ କରାଯାଏ। ରୂପ ଗୁଣ ବିବର୍ଚିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ ସିଏ। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ଯେତେ ରହିଛି, ଏ ପର୍ବପର୍ବାଣୀ ଯାନି ଯାତ୍ରା ସବୁ ମହାପ୍ରଭୁଙ୍କର ରଚିତ। ତେଣୁ କୁହାଯାଏ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ପର୍ବ ଉତ୍ସବ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତୃପ୍ତି ହୁଏ ନାହିଁ। ନାଇଁ, ଆପଣ ଆସିଥିବେ, କୌଣସି ବେଶ ପଡ଼ିଛି, ଆସି ଦେଖୁଛନ୍ତି, ଘରେ ଡାକୁଥିବେ, ଆସ ରାତି ହେଲାଣି ପଳେଇବା, ରୁହ ଆଉ ଟିକେ ବେଶ ଦେଖିବା, ଏ ବେଶ କ'ଣ କାଲିକି ଥିବ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଅପେକ୍ଷା କରିବାକୁ ପଡ଼ିବ, ତମେ କାହିଁକି ଏମିତି ହେଉଛ, ନାନାଦି ପ୍ରକାର ଗୋଟେ ଆନନ୍ଦର ଗୋଟେ ଶୀତଳ ଯୁଦ୍ଧ ପରିବାର ଭିତରେ ଯିଏ ଯାଇଥିବ ଦେଖିବାକୁ, ରୁହ ଯିବା, ରାତି ହଉ କିଛି ଅସୁବିଧା ନାହିଁ, ଜଗନ୍ନାଥ ଅଛନ୍ତି ଆମର, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛ, ହବ କ'ଣ, ବେଶ ଟିକେ ଦେଖିଦିଅ, ତମେ ଏମିତି କାହିଁ ହେଉଛ? ଏଇ ଯେଉଁ ଗୋଟେ ଭାବପ୍ରୀତି ମହାପ୍ରଭୁ ସୃଷ୍ଟି କରନ୍ତି, ଜଣେ କହୁଥିବ ପଳେଇବା, ଜଣେ କହୁଥିବ ରୁହ ବେଶ ଟିକେ ଦେଖିବା, ଏସବୁ ମହାପ୍ରଭୁଙ୍କ ଲୀଳା। ମାନେ ୟାକୁ ପରୀକ୍ଷା କରୁଥିବେ ଇଏ ବେଶ ପ୍ରତି ଆକର୍ଷିତ ହେଉଛି କି ନାହିଁ, ଆଉ ଗୋଟେ ଆଉ ଜଣଙ୍କ ଭାବନାରେ ଥିବେ ଇଏ ବେଶକୁ କେମିତି ଦର୍ଶନ କରିବ, ବିଘ୍ନ ସୃଷ୍ଟି କରିବା, ମାନେ ଭାବାତ୍ମକ ଭାବେ ଜଣେ ଡାକୁଥିବ, ଆଉ ଜଣେ କହୁଥିବ ନାଇଁ ମୁଁ ଦେଖିକି ଯିବି, ଯେତେ ସମୟ ହଉ ବେଶ ଦେଖିକି ଯିବି, ରୁହନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀମନ୍ଦିର ଭିତରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ର ମଧ୍ୟରେ ଅପେକ୍ଷା କରିଥାନ୍ତି, ବେଶ ସମ୍ପୂର୍ଣ୍ଣ ହେଲା ପରେ ବେଶ ଦର୍ଶନ କରିକି ଆମେ ଯିବୁ। ଏଇ ମାନସିକତା, ଏ ଭାବନା ମଧ୍ୟ ଭକ୍ତ ଅଛନ୍ତି। ନୀଳଚକ୍ର ପତିତ ପାବନ ପତାକା ସକାଳୁ ସକାଳୁ ପ୍ରଭାତରୁ ଆମେ ଦର୍ଶନ କରିବା, ଏ ହିଁ ପ୍ରଭୁଙ୍କର କୃପା। ଆମେ କହୁଛେ ପ୍ରଭୁଙ୍କର କୃପା କ'ଣ?
କୃପାକରଙ୍କର କୃପା, ତାଙ୍କରି କୃପାରୁ ଆମେ ନୀଳଚକ୍ରର ଦର୍ଶନ, ପତିତ ପାବନ ଦର୍ଶନ, ପତାକାର ଦର୍ଶନ ଆମେ ଲାଭ କରୁଛେ। ଇଏ ପ୍ରଭୁଙ୍କର କୃପା ନୁହେଁ? ଇଏ ବି ପ୍ରଭୁଙ୍କର କୃପା। ତେଣୁ ଅଶେଷ କୃପା ବୋଲି କୁହାଯାଏ, ଅହେତୁକ କୃପା ବୋଲି କୁହାଯାଏ। ତେଣୁ କୃପାମୟଙ୍କ କୃପା, କୃପାର ଭରସା ସେ ସଦାବେଳେ କରନ୍ତି ଆମ ଉପରେ। ତେଣୁ ଆଜି ପ୍ରଭୁ ସେଇ ବେଶ, ଶ୍ରାଦ୍ଧ ବେଶ ଧାରଣ କରି କୃପା ପ୍ରଦାନ କରିବେ, କୃପା ବର୍ଷା କରିବେ ଭକ୍ତମାନଙ୍କୁ ଯେଉଁମାନେ ଆସିଛନ୍ତି ଶ୍ରାଦ୍ଧ ବେଶ ଦର୍ଶନ କରିବେ। ତେଣୁ ସେ ଦିବ୍ୟ ଲାବଣ୍ୟ ବେଶରେ ଭକ୍ତ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାକୁ ତୃପ୍ତି ହୁଏ ନାହିଁ, ବରଂ ପରମବ୍ରହ୍ମ ରୂପୀ ଭଗବାନଙ୍କ ଦର୍ଶନର ଅଭିଳାଷୀ ଆହୁରି ଉଦ୍ଦୀପ୍ତ ହୁଏ ତାର ହୃଦୟ ଭିତରେ, ମନ ଭିତରେ। ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଆହ୍ଲାଦ ଜନ୍ମାଏ ନାହିଁ, ଅପିତୁ ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକ ସେବା କରନ୍ତି ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣିଦିଏ। ଯେଉଁମାନେ ବେଶ କରନ୍ତି ସିଂହାରୀ ସେବକ ମହାପ୍ରଭୁଙ୍କର, ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶରେ ପ୍ରଭୁ ରହିଛନ୍ତି। ପୂଜାପଣ୍ଡା ସେବକ ସମ୍ମୁଖ ଭାଗରେ ରହି ଅନୁମତି ଭିକ୍ଷା ମାଗୁଛନ୍ତି। ଉତ୍ତର ଦ୍ୱାର, ହସ୍ତି ଦ୍ୱାର, ହାତୀଟିଏ ଦେଖିବେ ମାନେ ଉତ୍ତର ଦ୍ୱାର, ବରଗଛ ଓହଳ, ଏଇସବୁ ଦୃଶ୍ୟ ହିଁ ଗୋଟିଏ ଗୋଟିଏ ଦୃଶ୍ୟ, ଗୋଟିଏ ଗୋଟିଏ ଚିତ୍ର, ଗୋଟିଏ ଗୋଟିଏ ପରିବେଶ ମାନସିକତାକୁ ପରିବର୍ତ୍ତନ କରିଦିଏ। ବସିଗଲେ ଜଣେ, ଓହୋ କେତେ କୁଆଡ଼େ ବେଢ଼ା କରିକି ଆସି ଟିକିଏ ବସିଯିବା। କିଏ 22 ପାବଛରେ ବସିଯାଏ, କିଏ ଉତ୍ତର ଦ୍ୱାର ପାବଛରେ ବସିଯାଏ। ଦୌଡ଼ି ଦୌଡ଼ି ଆସୁଛନ୍ତି, ସମୟ ହେଇଗଲାଣି, ଚାଲ ମଙ୍ଗଳ ଆଳତୀ ଦର୍ଶନ ହେଇଗଲା, ପ୍ରଭୁଙ୍କର ଦର୍ଶନ ହେଇଗଲା, ସେତିକି ହେଇଗଲା, ସେତିକି ବଡ଼ ଭାଗ୍ୟ। କର୍ମ, ଯେଉଁମାନେ କର୍ମକୁ ଯିବେ ତତ୍ପରତା ରହିଛି, କର୍ମ ତତ୍ପରତା ସେମାନଙ୍କ ପାଖରେ ରହିଛି। ସାଧୁସନ୍ଥମାନେ ଏପଟେ ମଧ୍ୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ପ୍ରଭୁଙ୍କର ଅବକାଶକୁ ଦର୍ଶନ କରି ସେ ତାଙ୍କର ମଠକୁ ପୁଣି ଫେରିଲେଣି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଆସିଯାଆନ୍ତି, ମଙ୍ଗଳ ଆଳତୀ ପୂର୍ବରୁ ସମସ୍ତେ ମନ୍ଦିର ଭିତରେ ରହିଯାଆନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ବୋଲି। ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଯାଏ, ମଙ୍ଗଳ ଆଳତୀର କର୍ପୂରକୁ ଟିକେ ପ୍ରାପ୍ତ ହେଇ, ନଖ ତୁଳସୀ ଟିକେ ପ୍ରାପ୍ତ ହେଇ, ପିଷ୍ଟକ ଆଳତୀ ଟିକେ ପ୍ରାପ୍ତ ହେଇ ମହା ଆନନ୍ଦରେ ସେ ତାଙ୍କର କର୍ମ ସ୍ଥାନକୁ ବା ଯିଏ ଯେଉଁ ସ୍ଥାନ ତାର ଫେରିବା କଥା, ଯେଉଁ ବସାକୁ, ସେ ତା ଘରକୁ ଫେରି ଆସିଥାନ୍ତି। ଯିବା ଲୋକ ସମର୍ପିତ ଏଠି, ଆସିବା ଲୋକ ସମର୍ପିତ। ଆରମ୍ଭ ହେଇଗଲା ପ୍ରଭୁ ପତିତ ପାବନ ଦେବଙ୍କର ସ୍ନାନ ନୀତି, ଅବକାଶ ନୀତି। ତେଣୁ ଆମେ ବେଶ ପରମ୍ପରା ସମ୍ପର୍କରେ ଆଜି ଶ୍ରାଦ୍ଧ ବେଶ, ବେଶ ପରମ୍ପରା ସମ୍ପର୍କରେ ଜାଣୁଛେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରୂପାନ୍ତରିତ ମହାଦାରୁ, ଯେଉଁ ବୈଦିକ ଦେବତା ମହାପ୍ରଭୁ ଜଗନ୍ନାଥ ନିର୍ଗୁଣ ଏବଂ ସଗୁଣ ବ୍ରହ୍ମଙ୍କର ଏକାତ୍ମକ ପ୍ରତୀକ, ଏକାତ୍ମକ ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି। ସିଏ ସଗୁଣ, ସେ ନିର୍ଗୁଣ। ତେଣୁ କୁହାଯାଏ ବହୁ ପ୍ରାଚୀନ ସମୟରୁ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ତୁଳସୀ ମାଳା ସହିତ ସଜ୍ଜିତ ହୋଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତ ତାଙ୍କ ମନ ଭିତରେ ଗଭୀର ଭକ୍ତି ଭାବ ସଞ୍ଚାର ସୃଷ୍ଟି କରିଥାନ୍ତି ଏ ବେଶକୁ ଦର୍ଶନ କରିଦେଲେ। ଶ୍ରୀମନ୍ଦିରରେ ସାଧାରଣତଃ ଦେଖିବେ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବେଶ, ବସ୍ତ୍ର ବେଶ, ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ ବେଶ, ବିଭିନ୍ନ ଜରି ଜମ୍ବୁରା, ସୋଲକନା ଇତ୍ୟାଦିର ପାରମ୍ପରିକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାର ବେଶ ମାନେ ବିଭିନ୍ନ ପ୍ରକାର। ଯେତେବେଳେ ଭକ୍ତ ପ୍ରଭୁଙ୍କ ସେବା ନିମିତ୍ତ ନିଜ ମନର ଅଭିଳାଷା, ଉତ୍ସାହ, ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତାହା ମନର ଉତ୍ସବ ହୁଏ। ତେଣୁ ଇଏ ବେଶ ପରମ୍ପରା କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଯିଏ ଭକ୍ତଙ୍କୁ ଦେଖିଲେ ଭୋଳ ହେଇଯାଆନ୍ତି, ଯିଏ ଭକ୍ତକୁ ଦେଖିଲେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ତାଙ୍କ ଦ୍ୱାରା ସବୁବେଳେ ଅହରାତ୍ର ଦିନ ରାତି ଭକ୍ତଙ୍କର ସୁଅ ଛୁଟିଥାଏ। ସିଏ ଡାକନ୍ତି, ଭକ୍ତକୁ ନ ଦେଖିଲେ ତାଙ୍କ ମନ ପ୍ରସନ୍ନ ହୁଏ ନାହିଁ, ଖୁସି ରୁହନ୍ତିନି ମହାପ୍ରଭୁ। ତାଙ୍କର ସେଇ ଲାଲି ଅଧରରୁ ହସ ଆସିନଥାଏ। ଏହା ମଧ୍ୟ ପ୍ରମାଣିତ ହେଇଛି। କୋଭିଡ ସମୟର କଥା ଦେଖିବେ, ପ୍ରଭୁଙ୍କର ସେ ହସ ନଥିଲା, ପ୍ରଭୁଙ୍କର ଲାଲି ଓଠର ହସ କେହି ଅନୁଭବ କରିପାରିନଥିଲେ। ତେଣୁ ଭକ୍ତଙ୍କୁ ନ ଦେଖି ପ୍ରଭୁ କାନ୍ଦନ୍ତି, ଭକ୍ତକୁ ନ ଦେଖି ପ୍ରଭୁ ମନ ଦୁଃଖ କରନ୍ତି, ଭକ୍ତଙ୍କ ପାଇଁ ସବୁକିଛି କରନ୍ତି। ତେଣୁ କୁହାଯାଏ ବେଶ କ'ଣ, ଅବତାର କ'ଣ, ଯାହା ଯାତ୍ରା ଉତ୍ସବ ସବୁକିଛି ଭକ୍ତ ମମ ଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ 24 ବେଶରେ ମୌନ। ତେଣୁ କୁହାଯାଏ ବେଶପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି ସେ ବିଭିନ୍ନ ବେଶ ମଧ୍ୟ ସୃଷ୍ଟି କରିଛନ୍ତି। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ କୁହାଯାଏ। ସେ ନିରାକାର, ତେଣୁ ତାଙ୍କର ରୂପ ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ, ସେ ସର୍ବରୂପୀ ସର୍ବବ୍ୟାପୀ, ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବରୂପୀ ନାରାୟଣ। ଜଗନ୍ନାଥ ଯେହେତୁ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ହେଇଥାନ୍ତି। ଆଭୂଷଣ ମଧ୍ୟ ଅଳଙ୍କାର ଆଭୂଷଣ ତାଙ୍କର ପ୍ରିୟ। ସେ ସର୍ବରୂପୀ ହେଉଥିବାରୁ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ, ପରଶୁରାମ ଅଟନ୍ତି। ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ପ୍ରଚଳିତ ରହିଛି। ତେଣୁ ନୀଳାଦ୍ରିଶ ଜଗନ୍ନାଥଙ୍କର ବର୍ଷ ତମାମ ବହୁ ଲୀଳା ତାଙ୍କର ଶ୍ରୀମନ୍ଦିରରେ ସେ କରନ୍ତି। ତେଣୁ ବିଭିନ୍ନ ବେଶ ମଧ୍ୟ ଧାରଣ କରନ୍ତି। ମହାପ୍ରଭୁ ହସ୍ତପଦ ବିହୀନ ବିଗ୍ରହ ହେଲେ ମଧ୍ୟ ବେଶରେ ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ, ନଳୀ, ଶ୍ରୀପୟର ଲାଗି ହେବାର ଆମେ ଦେଖିଛେ। ସାକାର ମୂର୍ତ୍ତି ପରିଣତ କରି ଦିଆଯାଏ ପ୍ରଭୁଙ୍କର, ସେ ସାକାର ରୂପ ହେଇଯାଆନ୍ତି। ଏ ବେଶ ଯୋଗୁଁ ନିରାକାର ନିରଞ୍ଜନ ସାକାର ହୁଅନ୍ତି, ଭକ୍ତର ମନକୁ ଆମନ୍ଦିତ କରନ୍ତି। ବେଶକାରିକା ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି, ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମବ୍ରହ୍ମ ସର୍ବ ଅବତାର କାରଣ। ତେଣୁ ବେଶ ଦେଖିଲେ ଭକ୍ତ ଖୁସି ହୁଅନ୍ତି। ଆଜି ଶ୍ରାଦ୍ଧ ବେଶ ପ୍ରଭୁଙ୍କର ହବ, ପ୍ରଭୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ, ଭକ୍ତ ଆସିବେ ଶ୍ରୀକ୍ଷେତ୍ରକୁ, 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରିବେ। ତେଣୁ ଏ ଶ୍ରାଦ୍ଧ ବେଶର ଅନେକ ମାହାତ୍ମ୍ୟ ରହିଥାଏ। ଏ ଶ୍ରାଦ୍ଧ ବେଶର ଅନେକ ମାହାତ୍ମ୍ୟ ରହିଥାଏ। ତେଣୁ ଆମେ କହିଲେ ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ବେଶଭୂଷା ପରମ୍ପରା ଦ୍ୱାରା ହିଁ ପ୍ରଭାବିତ ହେବା ଫଳରେ ବାମନ ବେଶ କୁହନ୍ତୁ, ରାଧା ଦାମୋଦର ବେଶ କୁହନ୍ତୁ, ଲକ୍ଷ୍ମୀ ନାରାୟଣ ବେଶ କୁହନ୍ତୁ, ବାଙ୍କଚୂଡ଼ ବେଶ କୁହନ୍ତୁ, ନୃସିଂହାତ୍ମକ ଡାଳିକିଆ ବେଶ, ପରଶୁରାମାତ୍ମକ ନାଗାର୍ଜୁନ ବେଶ ପ୍ରଭୁଙ୍କର ସବୁ ହୁଏ ନା ବିବିଧ ବେଶ। ତେଣୁ ସେଇଥିପାଇଁ କୁହାଯାଏ ପରା ତୋର ବିବିଧ ବେଶ ଦେଖି, ବିଭିନ୍ନ ପ୍ରକାର ଗୋଟିଏ ବେଶ ମହାପ୍ରଭୁଙ୍କର ନୁହେଁ। ଭକ୍ତିଭାବ ସମର୍ପଣର ଭାବରେ କେତୋଟି ବେଶ ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ଗ୍ରୀଷ୍ମ ଋତୁ ଆସିଲା, ଚନ୍ଦନ ଲାଗି ବେଶ। ପ୍ରତିଦିନ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଅଛି, ପ୍ରତିଦିନ ପ୍ରଭୁଙ୍କର ବଡ଼ସିଂହାର ବେଶ ଅଛି, ପ୍ରତିଦିନ ପ୍ରଭୁଙ୍କର ଅବକାଶ ବେଶ ଅଛି। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ଶୀତ ଋତୁ ଆସିଲା, ଘୋଡ଼ ଲାଗି ବେଶ। ପ୍ରଭୁଙ୍କର ଜାମା ଲାଗି ସରିଛନ୍ତି, ଘୋଡ଼ ଲାଗି ହେବେ। ଶୀତ ବସ୍ତ୍ର ପ୍ରଭୁ ପିନ୍ଧିବେ, ସିଏ ବି ଗୋଟିଏ ବେଶ କୁହାଯାଏ। ଜାମା ପିନ୍ଧିଲେ ଜାମା ଲାଗି ବେଶ, ଘୋଡ଼ ପିନ୍ଧିଲେ ଘୋଡ଼ ଲାଗି ବେଶ। ଏବଂ ଯେଉଁ ଆଜିର ବେଶ ମାର୍ଗଶିର ମାସ, ଇଏ ହେଉଛି ଶ୍ରାଦ୍ଧ ବେଶ। ପୌଷ ମାସ ଆସିଲେ ରାଜବେଶ, କାର୍ତ୍ତିକ ଆସିଲା ରାଜ ରାଜେଶ୍ୱର ବେଶ, ମାଘରେ ପ୍ରଭୁ ପଦ୍ମ ବେଶ, ଗଜୋଦ୍ୱାରଣ ବେଶ, ଫାଲ୍ଗୁନ ମାସ ଆସିଯିବ ଚାଚେରୀ ବେଶ, ରାଜବେଶ, ଏସବୁ ବିଭିନ୍ନ ପ୍ରକାର ବେଶ ପ୍ରଭୁ ତାଙ୍କର ଧାରଣ କରନ୍ତି। ତେଣୁ ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ କୁହାଯାଏ। ପ୍ରଭୁଙ୍କର ଅଙ୍ଗ ଶୀତଳ ହେବ ଚନ୍ଦନ ଲାଗି ବେଶରେ, ଏବଂ ଭାବ ବଢ଼ିଯାଏ ବଡ଼ ସିଙ୍ଗାର ବେଶ ଦେଖିଲେ। ତେଣୁ ସମସ୍ତ ଭକ୍ତମାନେ ରାତ୍ରରେ ଅପେକ୍ଷା କରନ୍ତି ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶକୁ ଦର୍ଶନ କରିବେ। କାହିଁକି ଦର୍ଶନ କରିବାର ଉତ୍କଣ୍ଠା ଆସେ, ଇଚ୍ଛା ଆସେ, ଏଇଠି ଆମେ ବୁଝିବା ଯେ ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ।
ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ୍ତ ମିତ, ବସନ୍ତେ ବାସନ୍ତୀ ବସନ ମିତ। ଋତୁ ଅନୁସାରେ ଭାବ ଦରବେ ମଣ୍ଡିବା ପ୍ରଭୁରେ, ଭାବ ରୂପ ବେଶ ନିର୍ଗୁଣ ରୂପେ ରୂପର ବିକାଶ। ରୂପର ବିକାଶ ପାଇଁ ପ୍ରଭୁ ବେଶ ଧାରଣ କରନ୍ତି। ଭକ୍ତ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ। ଆବାଳ ବୃଦ୍ଧ ବନିତା, ଜଣେ ବୃଦ୍ଧ ସମର୍ପିତ ହେଇଛନ୍ତି, ଜଣେ ବ୍ୟକ୍ତି ମଧ୍ୟ ସମର୍ପିତ ହେଇଛନ୍ତି, ଜଣେ ଯୁବକ ମଧ୍ୟ ସମର୍ପିତ ହେଇଛନ୍ତି, ଜଣେ ଯୁବତୀ ମଧ୍ୟ ସମର୍ପିତ ହେଇଛନ୍ତି। ସମସ୍ତ ସମସ୍ତଙ୍କର ସମର୍ପିତ ଭାବ ହିଁ ପ୍ରକଟ କରିଥାନ୍ତି ଏଇ ସିଂହଦ୍ୱାର ସମ୍ମୁଖରେ ମା ବାଟମଙ୍ଗଳାଙ୍କର ଦର୍ଶନ। ଜଗତଜନନୀ କରୁଣାମୟୀ ବେଶ କଥା ଯେତେବେଳେ କହୁଛେ, ପ୍ରଭୁ କ'ଣ ଏକା ବେଶ ହୁଅନ୍ତି? ଭଗବତୀ କ'ଣ ବେଶ ହୁଅନ୍ତିନି? ଭଗବତୀ ମଧ୍ୟ ନିତ୍ୟ ବେଶ ହୁଅନ୍ତି। ଚାଲିଛି ମାଙ୍କର ଇଏ କ'ଣ କରୁଛନ୍ତି ପୂଜକ ମହାଭାଗ? ବନକ ଲାଗି କହିବାକୁ ମୁଖ ଚିତ୍ରିତ କରୁଛନ୍ତି। କାରଣ ମୁହଁରେ ତାଙ୍କର ଯେଉଁ ଚିତ୍ର ପ୍ରଲେପ, ଅଧରଠୁ ଆରମ୍ଭ କରି ନେତ୍ର ପର୍ଯ୍ୟନ୍ତ ସୂକ୍ଷ୍ମ ତୁଳି, ସରୁ ତୁଳି ଦ୍ୱାରା ହିଁ ସେ ଚିତ୍ର କରିଥାନ୍ତି। ମୁଖ ଚିତ୍ରିତ କୁହାଯାଏ। ତେଣୁ ସେ ମୁଖ ଚିତ୍ରିତ କରିବା ପାଇଁ ମଧ୍ୟ ଗୋଟେ ସେବା ଅଛି, ପ୍ରଭୁଙ୍କର ଅଛି। ବନକ ଲାଗି ଆମେ ଯେଉଁ କହୁଛେ ପ୍ରଭୁଙ୍କର ହୁଏ। ତେଣୁ ପ୍ରତ୍ୟେକ ଦେବାଳୟ ମାନଙ୍କରେ ଦେବଦେବୀଙ୍କର ଶୃଙ୍ଗାର ହେଇଥାନ୍ତି, ବେଶ କରାଯାଏ। ବେଶର ବୈଶିଷ୍ଟ୍ୟ ଆମେ ଯେଉଁ କହୁଥିଲେ, ଆଜିର ମାର୍ଗଶିର ମାସର ଶ୍ରାଦ୍ଧ ବେଶର ବୈଶିଷ୍ଟ୍ୟ ମାହାତ୍ମ୍ୟ କଥା ଆମେ କହୁଥିଲେ। ତେଣୁ ସେ ସମ୍ପର୍କରେ ଜାଣିବା। କିନ୍ତୁ ଆମେ ଜାଣୁଛେ ବେଶ ପରମ୍ପରା ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ କାହିଁକି ହୁଅନ୍ତି ନା ମାନବୀୟ ଚେତନା, ତା ସହିତ ଲୋକଶିକ୍ଷା ମଧ୍ୟ ମହାପ୍ରଭୁଙ୍କର ପ୍ରକାଶ ପାଇଥାଏ। ଆଜିର ଶ୍ରାଦ୍ଧ ବେଶକୁ ଦେଖିବେ, ସମସ୍ତେ ପରସ୍ପର ଭିତରେ କଥା ହେବେ, ମହାପ୍ରଭୁଙ୍କର କାହିଁକି ଏଭଳି ଶ୍ରାଦ୍ଧ ବେଶ ହେଲା। ଆମେ ଯେମିତି ନିଜର ପିତାମାତାଙ୍କ ପାଇଁ ଆସିଗଲା ପିତୃପକ୍ଷ, ମହାଳୟା, ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ ପୂର୍ବକ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ କର୍ତ୍ତବ୍ୟ ସମ୍ପାଦନ କରିଥାଉ। ଶ୍ରାଦ୍ଧ ତିଳତର୍ପଣ ଗୋଟିଏ ପକ୍ଷ, ପିତୃପକ୍ଷକୁ ଆମେ ପାଳନ କରିଥାଉ। ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ପିତାମାତା, ତାଙ୍କର କର୍ତ୍ତବ୍ୟ ରହିଛି। ସିଏ କାହାର ପୁଅ ତ କାହାର ପିତା, କାହାର ବନ୍ଧୁ ତ କାହାର ସଖା। ତେଣୁ ସିଏ ସର୍ବରୂପୀ, ସର୍ବରୂପ, ସର୍ବତତ୍ତ୍ୱ ତାଙ୍କ ପାଖରେ ଅଛି, ସର୍ବଭାବ ତାଙ୍କ ପାଖରେ ଅଛି। ମା ବାଟମଙ୍ଗଳାଙ୍କର ଦର୍ଶନ କରି ଭକ୍ତମାନେ ଟିକେ ଫୁଲ ସିନ୍ଦୁର ନେଇ ନିଜର ଆତ୍ମସନ୍ତୋଷ, ମନର ଦୃଢ଼ତାକୁ ବଢ଼େଇ ତାଙ୍କର ଗନ୍ତବ୍ୟସ୍ଥଳ କର୍ମସ୍ଥାନକୁ ସେ ତାଙ୍କର ଯାତ୍ରା କରିବା ପାଇଁ, ଦର୍ଶନ ପାଇଁ ଜଗମୋହନରେ, ମା ବାଟମଙ୍ଗଳାଙ୍କର ଜଗମୋହନରେ ଦଣ୍ଡାୟମାନ ହେଇଛନ୍ତି। ତେଣୁ ଆମେ ଯେତେବେଳେ ବେଶ କଥା ଆଜି ବିଶେଷ, ଯେହେତୁ ଦେବ ଦୀପାବଳି ଅୟମାରମ୍ଭ ପ୍ରଥମ ଦିବସ, ତ୍ରିଦିନାତ୍ମକ ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ଦେବ ଦୀପାବଳି ପ୍ରଭୁ ପାଳନ କରିବେ। ତେଣୁ ବେଶର, ଶ୍ରାଦ୍ଧ ବେଶର କ'ଣ ରହିଛି ମାହାତ୍ମ୍ୟ? କାରଣ ପ୍ରତ୍ୟେକ ଜଗନ୍ନାଥଙ୍କର ଦିବ୍ୟ ବେଶ ବୋଲି କୁହାଯାଏ। ସେ ମାନବୀୟ ଚେତନା, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ପ୍ରକାଶ ପାଉଛି। ଜନଶ୍ରୁତି ଅନୁଯାୟୀ ଦେଖିବେ, ପରିଦୃଶ୍ୟମାନ ଶ୍ରୀମନ୍ଦିର, ଆମେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଛେ, ଗଙ୍ଗବଂଶର ମହାରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାଜଗୁରୁ ଗୌରୀଗୁରୁ ଶ୍ରୀକ୍ଷେତ୍ର ଚୁଡ଼ଙ୍ଗ ହନୁମାନଙ୍କ ସମ୍ମୁଖରେ ମାଦଳା ପାଞ୍ଜି ଲେଖା ଆରମ୍ଭ କରି ବିଜୟା ଦଶମୀ ଦିନ ଜଗନ୍ନାଥଙ୍କୁ ସେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିଥିଲେ। ତେଣୁ ବେଶ ରାଜାରାଜୁଡ଼ାଙ୍କ ସମୟରୁ ରାଜତ୍ୱ ଯେତେବେଳେ ରଜା ମହାରାଜା ମାନେ ଥିଲେ, ସେମାନେ ବି ମଧ୍ୟ ତାଙ୍କର ଭାବ ଭିତରେ ରଖିଥିଲେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶ କରିବା ପାଇଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ବେଶ ରହିଥାଏ। ଯେମିତି କହୁଥିଲେ, ଅବକାଶ ତଡ଼ପ ଉତ୍ତରୀ ବେଶ, ବାର ଲାଗି ସାଧା ବେଶ, ବଡ଼ସିଂହାର ବେଶ, ପର୍ବପର୍ବାଣୀ ଆସିଲା, ଯାନିଯାତ୍ରା ଆସିଲା, ବିଶେଷ ଦିନ ଆସିଲା, ସ୍ୱତନ୍ତ୍ର ବେଶ ମଧ୍ୟ। ତେଣୁ ବିବିଧ ଚିତ୍ତାକର୍ଷକ ବେଶ ଭକ୍ତମାନଙ୍କ ମନରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। କାହିଁକି ମହାପ୍ରଭୁ ବେଶ ଧାରଣ କରନ୍ତି ନା ଦିବ୍ୟ ଆନନ୍ଦ ଭକ୍ତ ହୃଦୟରେ ସୃଷ୍ଟି କରିବା ପାଇଁ, ଦିବ୍ୟତା ଅନୁଭବ କରିବା ପାଇଁ।
ଦିବ୍ୟତା ଅନୁଭବ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେ ଦିବ୍ୟତାକୁ ଯେତେବେଳେ ଆମେ କହିବା, ଅନୁଭବ କରିବା। ମାର୍ଗଶିର ମାସ ସମସ୍ତେ ଲକ୍ଷ୍ମୀଙ୍କର ଉପାସନାରେ ଗୁରୁବାର ଆସିଗଲେ ମାଙ୍କର ଉପାସନା। ଚୈତ୍ର ମାସ ଆସିଗଲା, ମଙ୍ଗଳବାରରେ ମଙ୍ଗଳାଙ୍କର ଉପାସନା। ତେଣୁ ଦେବୀ ଉପାସନା ମଧ୍ୟ ମା ମାନେ କରିଥାନ୍ତି। ବିଶେଷ ଭାବରେ ମାର୍ଗଶିର ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ ଆପଣ ଯେଉଁ ଲକ୍ଷ୍ମୀ ପୁରାଣ ସ୍ୱତନ୍ତ୍ର ଭାବରେ ଆପଣ ଦେଖନ୍ତୁ, ଶୁଣନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ଆଜି ହେଉଛି ବିଶେଷ ଦିନ, ପ୍ରଭୁଙ୍କର ପାବନ ମୁହୂର୍ତ୍ତ, ଦେବ ଦୀପାବଳିର ପ୍ରଥମ ଦିବସ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ସେଇ ଶ୍ରାଦ୍ଧ ବେଶ ସମ୍ପର୍କରେ, ବେଶ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଜାଣୁଛେ। ଯେଉଁଦିନ ଯାହା ଦିବସର ମାହାତ୍ମ୍ୟ, ସେଇଦିନ ସେ ଦିନର କଥା ନ ଜାଣିଲେ ଆନନ୍ଦ ଲାଗିବ? ଆନନ୍ଦ ଲାଗିବନି। ତେଣୁ ଆଜି ଯେହେତୁ 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହେବେ, ଆମେ ଶ୍ରାଦ୍ଧ ବେଶ ସମ୍ପର୍କିତ କି ଫୁଲ, କି ବସ୍ତ୍ର, ବସ୍ତ୍ର ନାଁକରଣ, କାହିଁକି ଶ୍ରାଦ୍ଧ ବେଶ ହେଲେ, କାହାକୁ ସେ ଶ୍ରାଦ୍ଧ ଦେଲେ, ଏ ସମସ୍ତ ଯେତେବେଳେ ଜାଣିବା ଆନନ୍ଦ ଲାଗିବ। ହରି କଥା ଶ୍ରବଣ କଲେ ବିଭୁ କୃପା, ହରିଙ୍କୁ ଦର୍ଶନ କଲେ ବିଭୁ କୃପା, ହରି କଥା ଭଜନ କଲେ ବିଭୁ କୃପା, ହରି କଥା ଶ୍ରବଣ କଲେ ବିଭୁ କୃପା। ସେ କୃପାକୁ ଅପେକ୍ଷା କରିଥିବା ଭକ୍ତ ହିଁ କୃପା ଲାଭ କରିଥାଏ। ତେଣୁ ଆମେ କହିଲେ ଆଜି ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ, ଚିତ୍ତାକର୍ଷକ ବେଶ, ପ୍ରତ୍ୟେକ ବେଶ ପ୍ରଭୁଙ୍କର ଚିତ୍ତାକର୍ଷକ। ଏଇ ଚିତ୍ତାକର୍ଷକ ଯୋଗୁଁ ଭକ୍ତ ମନ ଭିତରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। ବେଶ ଗୁଡ଼ିକ ମଧ୍ୟରେ ଦେଖିବେ, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଆସିଲା, ପ୍ରଭୁଙ୍କର କି ବେଶ? ଗଜାନନ। ଆଷାଢ଼ ଶୁକ୍ଳ ଆସିଲା ଏକାଦଶୀ, ସୁନାବେଶ। ପୌଷ ପୂର୍ଣ୍ଣିମା ଆସିଲା, ଦୋଳ ପୂର୍ଣ୍ଣିମା ଆସିଲା, ଆଶ୍ୱିନ ଶୁକ୍ଳ ଦଶମୀ ଆସିଲା, ସୁନାବେଶ। ପ୍ରତି ମାସରେ କିଛି ନା କିଛି ବେଶ ମହାପ୍ରଭୁ ତାଙ୍କର ଧାରଣ କରିବେ। କାର୍ତ୍ତିକ କୁହନ୍ତୁ, ମାର୍ଗଶିର କୁହନ୍ତୁ, କାର୍ତ୍ତିକ ମାସରେ ଦେଖିବେ ଆରମ୍ଭ ହେଇଗଲେ ପ୍ରଭୁଙ୍କର ଆରମ୍ଭ ହୋଇଗଲା ବିବିଧ ବେଶ, ବା କଚୁଡ଼ ବେଶଠୁ ଆରମ୍ଭ କରି, ଆଡ଼ିକିଆ ବେଶଠୁ ଆରମ୍ଭ କରି, ଡାଳିକିଆ ବେଶଠୁ ଆରମ୍ଭ କରି ବିବିଧ ପ୍ରକାର 5 ଦିନ ଧରି 5 ପ୍ରକାର ବେଶ ସେ ତାଙ୍କର ପ୍ରଭୁ ଭକ୍ତଙ୍କ ପାଇଁ ଧାରଣ କରନ୍ତି। ତେଣୁ ଇଏ ହେଉଛନ୍ତି ବେଶପ୍ରିୟ ଠାକୁର। ମାର୍ଗଶିର ମାସ, ଯେତେବେଳେ ମାର୍ଗଶିର ମାସ କଥା ଆପଣ ଚିନ୍ତା କରିବେ, କାର୍ତ୍ତିକ ପରେ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ, ଯେତେବେଳେ ମାର୍ଗଶିରର କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ପ୍ରଭୁଙ୍କର କ'ଣ ହୁଏ? ଯେଉଁ ଆଜିର ଯେଉଁ ବେଶ କଥା କହୁଛେ, ଶ୍ରାଦ୍ଧ ବେଶ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ଶନିବାର କିମ୍ବା ବୁଧବାର ପଡ଼ିଲେ ପଦ୍ମ ବେଶ ପ୍ରଭୁ ମଧ୍ୟ ହୁଅନ୍ତି। ବସନ୍ତ ପଞ୍ଚମୀ ରାତ୍ର ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ବେଶ। ମକର ସଂକ୍ରାନ୍ତି ଆସିଲା, ନବାଙ୍କ ବେଶ, ବଡ଼ସିଂହାର ବେଶରେ ଏଇ ବେଶ ହୋଇଥାଏ। ନବାଙ୍କ ବେଶ ପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦଦାୟକ, ଚିତ୍ତାକର୍ଷକ। ମକର ସଂକ୍ରାନ୍ତି ଦିନ ମକର 84 ବେଶ। ମାଘ ମାସ ଆସିଲେ, ମାଘ ପୂର୍ଣ୍ଣିମା ଆସିଲା, ପ୍ରଭୁ ଗଜ ଉଦ୍ଧାରଣ, ଗଜକୁ ଉଦ୍ଧାର କଲେ। କାହାକୁ ଉଦ୍ଧାର କଲେ ବେଶ ଧାରଣ କରନ୍ତି, ତେଣୁ କୁହାଯାଏ ଗଜ ଉଦ୍ଧାରଣ ବେଶ। ଅକ୍ଷୟ ତୃତୀୟା ଆସିଗଲା, ବୈଶାଖ ମାସ, ଦୀର୍ଘ ସୁଦୀର୍ଘ ଏ ଯାତ୍ରା ପ୍ରଭୁ, ଯେତେ ଦ୍ୱାଦଶ ଯାତ୍ରା ଭିତରେ ସୁଦୀର୍ଘ ଯାତ୍ରା ହେଉଛି ବୈଶାଖ ମାସଠୁ ଯେଉଁ ଶୁକ୍ଳ ତୃତୀୟା, ଆମେ ଅକ୍ଷୟ ତୃତୀୟା କହୁଛେ, 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ।
ଫାଲ୍ଗୁନ ଆସିଲା ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ। ବେଶ କ'ଣ ନାହିଁ ମହାପ୍ରଭୁଙ୍କର? ଆଜି କ'ଣ ଖାଲି ପ୍ରଭୁ ସାଧ ବେଶ ହେଉଛନ୍ତି ନା? ତେଣୁ ବିବିଧ ବେଶ ଗୁଡ଼ିକ ତାତ୍ତ୍ୱିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ବିଶିଷ୍ଟ ଆଚାର୍ଯ୍ୟ, ରାଜା ମହାରାଜ, ଜମିଦାର ପ୍ରମୁଖ ସେବକମାନଙ୍କ ଉଦ୍ୟମରେ ହିଁ ପ୍ରବର୍ତ୍ତିତ। ଆମେ କହୁଥିଲେ ଏମିତି ବେଶ ଅଛି, ରାଜା ମହାରାଜାଙ୍କର ଭାବନା ଭିତରେ ଆସିଛି ନା ଆମେ ମହାପ୍ରଭୁଙ୍କୁ ବେଶ କରିବୁ। ଏମିତି ଆଚାର୍ଯ୍ୟମାନେ ଅଛନ୍ତି, ଜମିଦାର ପ୍ରମୁଖମାନେ, ସେମାନେ ମଧ୍ୟ ତାଙ୍କର ମନ ଭିତରେ ମହାପ୍ରଭୁ ଭାବନା ଭିତରେ ପ୍ରକଟିତ ହେଇ ବେଶ। ସେ ସବୁର ମୂଳରେ ପରା ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥଙ୍କୁ ଆନ୍ତରିକତାର ସହିତ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖିଥାନ୍ତି, ତାଙ୍କ ମନରେ ପ୍ରବଳ ଆନନ୍ଦ ଉଲ୍ଲାସ ପରିପ୍ରକାଶ ହୁଏ ଯେତେବେଳେ ପ୍ରଭୁ କିଛି ବେଶ ଧାରଣ କରନ୍ତି, ପ୍ରଭୁ କିଛି ଦିବ୍ୟ ବେଶ ଧାରଣ କରନ୍ତି। ବେଶ ଧରିବେ, ଭକ୍ତ କହିବେ ଇଏ ଦିବ୍ୟ ବେଶ। ତାଙ୍କ ଦିବ୍ୟ ଅଙ୍ଗ, ଦିବ୍ୟ ମୂର୍ତ୍ତି, ଦିବ୍ୟ ସ୍ୱରୂପ, ବେଶ ମଧ୍ୟ ତାଙ୍କର ଦିବ୍ୟ ବେଶ। ସମଗ୍ର ବିଶ୍ୱରେ ଅଗଣିତ ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ଯେଉଁ କୁହାଯାଏ, ଟିକିଏ ବେଶ ହେଇଗଲେ ଭକ୍ତ ଆନନ୍ଦିତ ହେଇଯାଆନ୍ତି, ନାଇଁ ଆନନ୍ଦିତ ହେଇଯାଆନ୍ତି। ତେଣୁ ବେଶର ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି, ବେଶର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ମାଙ୍କର ବାଟମଙ୍ଗଳାଙ୍କର ଚାଲିଛି ରଜନୀଗନ୍ଧାର ମାଳରେ ସଜିଆ ଚାଲିଛି ମନ୍ଦାର ଫୁଲ ଗୋଟେ ଗୋଟେ ସ୍କନ୍ଦ ଦେଶରୁ କଟିଦେଶ ଉଦର ଦେଶ ପର୍ଯ୍ୟନ୍ତ ମଧ୍ୟ ମନ୍ଦାର ମାଳ, ମନ୍ଦାର ହାର ଧାରିଣୀ। ଏପଟେ ପ୍ରଭୁ ପତିତପାବନଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା। ଲୁଗା ପିନ୍ଧିବେ, ନୀଳ ରଙ୍ଗର ଲୁଗା ଆମେ ଦେଖୁଛେ, କାରଣ ବୁଧବାର। ଯାହା ହଉ ମାର୍ଗଶିର ମାସର ଶ୍ରାଦ୍ଧ ବେଶ କଥା ଶ୍ରୀମନ୍ଦିରର ଯେତେ ପରମ୍ପରାରେ ଅନନ୍ୟ ପରମ୍ପରା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ନିତ୍ୟ ନିବାସସ୍ଥଳୀ ଯେଉଁ କହୁଛେ ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ତାଙ୍କର ଲୀଳା କରୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ତ୍ରିଦିନାତ୍ମକ ଦୀପଦାନ ସେ ଏଇଠି ଆସିଲା। ଶ୍ରାଦ୍ଧ ବେଶ ହେବେ, ଦୀପଦାନ କରିବେ। ପିତୃପୁରୁଷ ପ୍ରଭୁଙ୍କର ପିତାମାତା କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବାସୁଦେବ, ବସୁଦେବ ତାଙ୍କର ପିତାମାତା ଦେବକୀ ବସୁଦେବ, ଏବଂ ଅନ୍ୟ କେତେକଙ୍କ ମତରେ ଦଶରଥ କୌଶଲ୍ୟଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଯେତେବେଳେ ସନ୍ଧ୍ୟା ଦୀପ ନୀତି ଶେଷ ବଢ଼ିବ ଆଜିର ଦିନରେ, ସୁଦୁସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିବେ, ତାପରେ ପୋଛା ମାରିବେ। ଭଣ୍ଡାର ମେକାପଙ୍କର ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇକି ଏଇ ଚାଉଳ ଗଛମାନଙ୍କରେ ବତି ଲଗେଇବେ। 3 ଗୋଟି ସୁନା ଆଳତି ଲଗେଇବା ପରେ ସାମନ୍ତ ପୂଜା ପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରି ପାଣି ଛଡ଼େଇବା ପରେ ପଣ୍ଡା ପୂଜା ପଣ୍ଡା ସାମନ୍ତ ପତି ମହାପାତ୍ର ମୁଦିରସ୍ତ ସେବକ ପ୍ରମୁଖ ସେବକ ସିଂହାସନ ଉପରକୁ ଉଠି 3 ବାଡ଼ରେ ବନ୍ଦାପନା କରିବେ। ତାପରେ 3 ଗୋଟି ମହାଦୀପରେ ବନ୍ଦାପନା ହେବ। ଏହି ସମୟରେ 3 ଜଣ ପାଳିଆ ପୂଜା ପଣ୍ଡା ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଡ଼େହରି କରିଥିବା ଯେଉଁ ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ନ୍ତି। ୟା ଉତ୍ତାରେ ମହାଦୀପ କଳସ ଧରି ପାଳିଆ ଚୁନରା ସେବକଙ୍କୁ ପ୍ରଦାନ କରିବେ। ଆଜି ମଧ୍ୟ ମହାଦୀପ ଦର୍ଶନର ସୌଭାଗ୍ୟ ଆପଣମାନେ ପ୍ରାପ୍ତ ହେବେ। ସମ୍ପୃକ୍ତ ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇକି ଶୀର୍ଷର ଅଁଳା ବେଢ଼ା ଉପରେ ଦୀପଦାନ ଦୀପମାନଙ୍କୁ ଜାଳିବେ, ଚନ୍ଦ୍ର ଉଦିଆ ଜାଳିବେ, ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିବେ। ଏକାଦଶୀରେ ଯେଉଁ ମହାଦୀପ ଆମେ ଦର୍ଶନ କରୁଛେ, ଡାକ ଦେଇଥାନ୍ତି, ଅଁଳା ବେଢ଼ା ପରିକ୍ରମା କରିଥାନ୍ତି, ସେହିପରି ଆଜି ଦେଖିବେ ଆରମ୍ଭ କରିଦେବେ ମହାଦୀପର ଦର୍ଶନ। ତେଣୁ ଅମାବାସ୍ୟା ତିଥିରେ ଚତୁର୍ଦ୍ଦଶୀ ଦିନ ନୀତି ପରି ଅବିକଳ ପାଳିତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଆଜି ଦୀପଦାନ ମହାପ୍ରଭୁଙ୍କର ଦୀପଦାନ ନୀତି ସମୟରେ ଏକ ସ୍ୱତନ୍ତ୍ର ଧରଣର ବେଶ, ଯେଉଁ ବେଶକୁ ଆମେ କହୁଛେ ଶ୍ରାଦ୍ଧ ବେଶ। ପୁଷ୍ପାଳକ ସେବକମାନେ ପ୍ରଭୁଙ୍କୁ ସେ ତାଙ୍କର ବେଶ ନାଗପୁରୀ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶର ସ୍ୱତନ୍ତ୍ର ଶାଢ଼ୀ ନାଗପୁରୀ ଶାଢ଼ୀ। ପ୍ରତ୍ୟେକ ବେଶରେ ସ୍ୱତନ୍ତ୍ର ବେଶ ମଧ୍ୟ ଲୁଗା ଥାଏ। ତେଣୁ ଆଜି ଶ୍ରାଦ୍ଧ ବେଶର ଲୁଗା ହେଉଛି ନାଗପୁରୀ ଶାଢ଼ୀ। ଠାକୁରମାନେ ଧଳା ବସ୍ତ୍ର ପରିଧାନ କରିବେ। ପ୍ରତ୍ୟେକ ଠାକୁରଙ୍କର ଧଡ଼ି ଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ, ଧଡ଼ି ଗୁଡ଼ିକ ଭିନ୍ନ। ଜଗନ୍ନାଥଙ୍କୁ ଲାଗି ହେଉଥିବା ଧଳା ବସ୍ତ୍ର ଦେଖିବେ ଧଡ଼ିର ରଙ୍ଗ ହେଉଛି ଲାଲି। ବଳଭଦ୍ରଙ୍କ ବସ୍ତ୍ର ଧଡ଼ିର ରଙ୍ଗ ଦେଖିବେ କଳା। ସୁଭଦ୍ରା ଦେବୀଙ୍କର ବସ୍ତ୍ର ହଳଦିଆ। ବିଗ୍ରହମାନଙ୍କର ଶିରଦେଶରେ ଶ୍ରୀକପଡ଼ା ସୂତା ବସ୍ତ୍ରରେ ଆବୃତ କରାଯିବ। ଚାଦର ଯେଉଁ ରହିଛି, ଚାଦରଟି ଶ୍ରୀଭୁଜ ଉପରେ ପ୍ରସାରିତ ରହିଥିବ। ସାଧାରଣତଃ ଦେଖିବେ ଶ୍ରାଦ୍ଧ ବେଶରେ ବ୍ୟବହୃତ ଯେଉଁ ବସ୍ତ୍ର କାଶୀ ଧଡ଼ିଆ ନାଗପୁରୀ ଲୁଗା ନାମରେ ପରିଚିତ। ଏ ସ୍ୱତନ୍ତ୍ର ଲୁଗା ପ୍ରଭୁଙ୍କର ଶ୍ରାଦ୍ଧ ବେଶରେ, ସେ ପୁଣି କୁହାଯାଏ ନାଗପୁରୀ, କାଶୀ ଧଡ଼ିଆ ନାଗପୁରୀ। ଏ ବେଶର ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଆଳକାନି, ହରିଡ଼ାମାଳା, ଅଣ୍ଟା କମରପଟି, ଏ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆବଶ୍ୟକତା ପଡ଼ିବ, ପିନ୍ଧିବେ ପ୍ରଭୁ। ବାସ୍ତବିକ ବିଗ୍ରହମାନଙ୍କର ଶ୍ରାଦ୍ଧ ବେଶ ଯିଏ ଦେଖିଛି ତା ମନରେ ଭକ୍ତିଭାବ ଆସିଛି ଏବଂ କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ପ୍ରତି ନିଷ୍ଠା ଆସିଯାଏ ଆଜି ବେଶ ଦେଖିଲେ। କାରଣ ମନ ପଡ଼ିଯିବ କାହିଁକି ପ୍ରଭୁ ଏ ଶ୍ରାଦ୍ଧ ବେଶ ହେଇଛନ୍ତି ନା ତାଙ୍କର ପିତାମାତାଙ୍କ ପାଇଁ। ଅତ୍ୟନ୍ତ ଚିତ୍ତା ଆକର୍ଷକ ଇଏ ବେଶ। ତେଣୁ ଦେବ ଦୀପାବଳି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯିବ। ପ୍ରଥମ ଅୟମା ଆରମ୍ଭ, ଅୟମା ଆରମ୍ଭ। ତେଣୁ ଶ୍ରାଦ୍ଧ ବେଶ ପ୍ରଭୁ ହେବେ, ଶ୍ରାଦ୍ଧ ବେଶର ଭକ୍ତମାନେ ଦର୍ଶନ କରିବେ। ଚିତ୍ତାକର୍ଷକ ବେଶକୁ ଦର୍ଶନ କରି ମନ ଭିତରେ ଆନନ୍ଦ, ଭକ୍ତି, ବିଶ୍ୱାସ ପ୍ରକଟିତ କରିବେ। କେତେ ଭାବନା ରଖି ଭକ୍ତ ଆଜି ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ତେଣୁ ବିଷୟବସ୍ତୁ ଥିଲା କ'ଣ? ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ।